ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ଦାଉରୁ ସୁରକ୍ଷା ପାଇଁ ବାରିପଦା ବନଖଣ୍ଡ ପକ୍ଷରୁ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ବାରିପଦା ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କ ଅଧ୍ୟକ୍ଷତାରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ତାଲିମ କାର୍ଯ୍ୟକ୍ରମରେ ଅତିରିକ୍ତ ବନ ସଂରକ୍ଷକ ରବିନାରାୟଣ ମହାନ୍ତି ଓ ଅତିରିକ୍ତ ବନ ସଂରକ୍ଷକ ଅରୁଣ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନିଆଁ ଦାଉରୁ ଶିମିଳିପାଳ ଅଭୟାରଣ୍ୟ ଓ ସଂଲଗ୍ନ ସଂରକ୍ଷିତ ଜଙ୍ଗଲକୁ କିପରି ସୁରକ୍ଷା ପ୍ରଦାନ କରାଯିବ, ସେ ନେଇ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ନେଇ ଆଲୋଚନା ହୋଇଛି। ବନାଗ୍ନି ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଲୋକମାନଙ୍କ ଜରିଆରେ ସଚେତନ ସୃଷ୍ଟି କରିବା ମୁଖ୍ୟ ବିଷୟ ଅଟେ। ତେଣୁକରି ତାହା କିପରି କରାଯିବ, ସେ ବାବଦରେ ଉପସ୍ଥିତ ବନ କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରି ତାଲିମ ପ୍ରଦାନ କରାଯାଇଛି।
ଆଜି ଆମର ବାରିପଦା ଫରେଷ୍ଟ ଡିଭିଜନ ଲେଭେଲରେ ଯେଉଁ ଫରେଷ୍ଟ ଫାୟାର ରିଲେଟେଡ୍ ଯେଉଁ 2024 ଯେଉଁ ଫରେଷ୍ଟ ଫାୟାର ଯେଉଁ ପ୍ରସ୍ତୁତି ପାଇଁ ଆମର ଗୋଟେ ଆଜି ଟ୍ରେନିଂ ଥିଲା। ସମସ୍ତ ସବୁ ରେଞ୍ଜର ଯେଉଁ ଆମର ଫାୟାର ପ୍ରୋନ୍ ସେକ୍ସନ୍ ଇନଚାର୍ଜ ମାନଙ୍କୁ, ଦେନ୍ ବିଟ୍ ଇନଚାର୍ଜ ମାନଙ୍କୁ ଆଜି ଏଠି ଆମେ ତାଙ୍କୁ ଡାକିଥିଲୁ ଆଣ୍ଡ ତାଙ୍କର ଗୋଟେ ତାଲିମ କରାହେଲା, ଯେଉଁ ଟ୍ରେନିଂ କରାହେଲା କି ତାଙ୍କର ଯେଉଁ ନିଜ ନିଜ ଏରିଆରେ କେମିତି ନିଆଁ ଗୁଡ଼ାକୁ ଆମେ ନିଆଁଟା ଆମେ କଣ୍ଟ୍ରୋଲ କରିବା, ତାଙ୍କ ବିଷୟରେ ଆମେ ସମସ୍ତଙ୍କୁ ଗୋଟେ ପ୍ଲାନ୍ କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତୁତ କରାଇଥିଲୁ। ଆଣ୍ଡ ସମସ୍ତ ନିଜ ନିଜ ଯେଉଁଟା ପ୍ଲାନ୍ ତିଆରି କରିଛନ୍ତି, ସେ ପ୍ଲାନ୍ ଅନୁସାରେ ହିଁ ଆମର ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିବୁ। ଏସ୍ପେଶାଲି ଆମର ଫାୟାର ସ୍କ୍ୱାଡ଼ର ଡିପ୍ଲୟମେଣ୍ଟ ହଉ, ଫାୟାର ଲାଇନ୍ର କ୍ରିଏସନ୍ ହଉ, ଦେନ୍ ଆମର ସବୁ ବ୍ଲୋଅର୍ ମେସିନ୍ର ଗୁଡ଼ାକୁ ତାର ପ୍ରସ୍ତୁତି ହଉ, ଆଣ୍ଡ ଏସ୍ପେଶାଲି ଆମର ଯେଉଁ ଆୱେରନେସ୍ ମିଟିଂ କରିବାଟା, ଯେଉଁଟା ଇନସେଣ୍ଟିଭ୍ ଦେବାର ଅଛି ଯେଉଁ ଭିଲେଜେସ୍, ସବୁ ଗୁଡ଼ାକୁ ଆମେ ଆଜି ପୁରା ପ୍ଲାନିଂ କରାଇଛୁ। ଆଣ୍ଡ ଏବେ ଆମର ତାର ଇମ୍ପ୍ଲିମେଣ୍ଟେସନଟା ଏବେ ଆମେ ଇମିଡ଼ିଏଟଲି ଆରମ୍ଭ। ମୁଖ୍ୟ ଉଦ୍ଦେଶ୍ୟଟା ଅଛି କି ଆମର ଏ ବର୍ଷ ନିଆଁର ଆମର ପୁରା ଯେଉଁଟା ପ୍ରଭାବ ଯେଉଁ ରହୁଛି ଲାଷ୍ଟ 2-3 ଇୟର୍ସ, ଆପଣମାନେ ଜାଣିଛନ୍ତି, ସେଟା ପୁରା ଆମର କେମିତି ଆମେ ଜିରୋ ଫରେଷ୍ଟ ଫାୟାରକୁ ଆମେ ଆଚିଭ୍ କରିବାର ଅଛି, ସେଇ ଉଦ୍ଦେଶ୍ୟରେ ଆମର ସବୁ ତାଲିମ ଗୁଡ଼ାକୁ ଏଇଟା ହେଉଛି।